ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog.
Finally ଆମେ ଆସି ପହଞ୍ଚିଗଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଅଲଗା ପ୍ରକାର ଭିଉ ନା? ମହାପ୍ରଭୁ ଦେଖା ହେଲେଣି ଏଇଠି। ମାଉସୀ ବାଡ଼ି କୋଉ ପଟର? ସିଧା ଚାଲିବାକୁ ପଡ଼ିବ। ଆଁ? ବଡ଼ ଦାଣ୍ଡ, ବଡ଼ ଦାଣ୍ଡ କିଛି ଏଇଭଳି ଭାବରେ। ଏପଟ ଦୋକାନ ଆଉ ସାମ୍ନାରେ ମନ୍ଦିର। ଅଲଗା ପ୍ରକାର। ତ ସାମ୍ନାରେ ମନ୍ଦିର, ଅଲଗା ପ୍ରକାର ଫିଲ୍ ହେଉଛି, ମସ୍ତ ଫିଲ୍। କଣ ଗଣେଶ, ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କୁ ଦେଖା କରିକି। ଜଗନ୍ନାଥଙ୍କ ଆମର ତ ଏତେ ଦେଖା ହେଇନି।
ମାଉସୀ ବାଡ଼ି ଯିବାକୁ ପଡ଼ିବ ନା, ଏଇଖିଣି ରଥ ବି ନାହିଁ, ମାଉସୀ ବାଡ଼ି ଯିବାକୁ ପଡ଼ିବ।
ଦେଖିବା କଣ ହଉଛି, ପ୍ରଭୁଙ୍କ ଇଚ୍ଛା ଆଉ।
ଯାଅ ତ ଦେଖା କରିକି ଯିବା ଆଉ ଆସିଛନ୍ତି ମାନେ ଏତେ ଦିନ ପରେ ଯାଅ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ରେ ସବୁ ଆଜି ବୁଲାବୁଲି ହବ। ଆଉ ଜୀବନ ଆସିପାରିବି କି ନ ଆସିପାରିବି ଏଟା ତ କହିହେବନି ନା।
ଜୟ ମହାପ୍ରଭୁ, ଜୟ ଜଗନ୍ନାଥ।
ଆଉ ସବୁ ଆସିଛନ୍ତି ମାନେ ମାଉସୀ ବାଡ଼ି, ମନ୍ଦିର, ପ୍ରସାଦ, ଅବଡ଼ା ଫବଡ଼ା ସବୁ ପ୍ରସାଦ ପାଇକି ଯିବା ନା କ'ଣ? ଚାଲ। ଭୋକ ଲାଗିଲାଣି, ପ୍ରସାଦ ଖାଇତେ ଯିବା। ବାଟ କୁଆଡ଼େ? ଯିବା।
ମୋବାଇଲ ଛାଡୁଛନ୍ତି ନା?
ଆଁ?
ମୋବାଇଲ ହେଲେ।
ମୋବାଇଲ ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ। କଣ କରିବା, ପଚାରିବା କି? ଖାଇବେ ହେଟି ହେଟି ମୋବାଇଲ ଡିପୋଜିଟ୍ କରିବା। ତ ମନ୍ଦିର ଭିତରକୁ ପ୍ରବେଶ କରତେ ଦଉନାହାନ୍ତି ମୋବାଇଲ ଫୋବାଇଲ ଆଉ ବେଲ୍ଟ ଆଉ ପ୍ରସାଦ ଖାଇବାକୁ ଗଲେ ମୋବାଇଲ ଫୋବାଇଲ ଡିପୋଜିଟ୍ କରିବାକୁ ପଡ଼ିବ, ଯାଇକି ମନ୍ଦିର ଭିତରେ ପ୍ରବେଶ କରିବା, ନହେଲେ ନାହିଁ ପ୍ରବେଶ କରିବେନି। ତ ଯାଇକି ଡାଇରେକ୍ଟ ସେଠି ମୋବାଇଲ ଡିପୋଜିଟ୍ କରିବା, ତାପରେ ମନ୍ଦିର ଭିତରେ ଯିବା, ପ୍ରସାଦ ଖାଇବା। ଚାଲନ୍ତୁ। ଜଗନ୍ନାଥ ମନ୍ଦିର ଆଉ ଏଇଟା ବଡ଼ ଦାଣ୍ଡ, ବହୁତ ସାରା ଲୋକ। ଆଉ ମାଉସୀ ବାଡ଼ିକି ଗଲେ ସେ ମାନେ ଆଗକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ମାଉସୀ ବାଡ଼ିକି ଏବେ ଯିବା, ତାପରେ ଆସିକି ପ୍ରସାଦ ଖାଇବା। ନହେଲେ ନାହିଁ ଭୋକ ତ ଲାଗୁଛି, କିନ୍ତୁ ଏ ଦୁଇ ଜଣ କହିଲେ ଆଗରେ ମାଉସୀ ବାଡ଼ି ପଳେଇବା, ଦେଖିକି ଆସିକି ପୁଣି ପ୍ରସାଦ ଖାଇକି ଏଇ ବାଟେ ଘରକୁ ପଳେଇବା।
ପୁରୋହିତ ଆପଣଙ୍କୁ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରୁଛନ୍ତି।
କୋଉଠି ବେ? ତ ଭୋକ ଜୋରସେ ଲାଗିଲାଣି, ଯାହା ବି ପ୍ରସାଦ ଖାଇବାକୁ ପଡ଼ିବ। ଫାଷ୍ଟ ପ୍ରସାଦ ଖାଇଦେବା, ତାପରେ ମାଉସୀ ଘରକୁ ଯିବା। ମୋବାଇଲ ଫୋବାଇଲ ଡିପୋଜିଟ୍ କରତେ ପଡ଼ୁଛି। ମୋବାଇଲ କୋଉଠି ଡିପୋଜିଟ୍ ହେଉଛି? କ୍ୟାମେରା ବି ଡିପୋଜିଟ୍ ହେବ? କ୍ୟାମେରା ବି। ତ ଫାଇନାଲି ଏଇଠି ଡିପୋଜିଟ୍ କରିଦେବା କ୍ୟାମେରା, ମୋବାଇଲ। ପ୍ରସାଦ ଖାଇସାରିଲା ଆସିଲା ପରେ ଯିବା।
ମୁଁ ଯାଇକି ବୁଲିକି ଏପଟେ ରାଉଣ୍ଡ ମାରିକି ଆଇଲି।
ଲାଇନ୍ ବ୍ୟାଗ୍ ଗୋଟେ ନେ, ଗୋଟେ ବ୍ୟାଗ୍ ନେ, ଗୋଟେ ବ୍ୟାଗ୍ରେ ସବୁ ପୁରେଇଦେବା। ହଁ। ମନ୍ଦିର ବୁଲା ସରିଗଲା, ଆଉ ଏବେ ଯିବା କୋଉଠି? ମାଉସୀ ବାଡ଼ି ଗୁଣ୍ଡିଚା। ଆଉ ସେଠି ପ୍ରସାଦ ଖାଇବା ଆଉ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା, ଆଶୀର୍ବାଦ ନେବା, ତାପରେ ସେଠି ବୁଲିବା। ରଥ ବି ଅଛି, ରଥ ଦେଖିବା, ପୁଣି ଆସିବା। ଆଉ
ଆମେ ଚାଲୁନୁ ଗୁଣ୍ଡିଚା ମନ୍ଦିର।
ବଡ଼ ଦାଣ୍ଡରେ ପାଦ ରଖି ରଖି ଚାଲୁଛନ୍ତି।
ନରେନ୍ଦ୍ର ପୋଖରୀ ଚାଲିକି।
ଅଟୋର ଯାଇଥିଲେ ଜଲ୍ଦି ହେଇଥାନ୍ତା, କିନ୍ତୁ ନା, ଏତେ ଦିନ ପରେ ଆସିଛନ୍ତି ମାନେ ବଡ଼ ଦାଣ୍ଡରେ ଆମେ ଯାହା ବି ହଉ ଚାଲି ଚାଲି ଯିବା, ନୁହେଁ?
ନିଶ୍ଚିତ।
ନିଶ୍ଚିତ। କ'ଣ କହୁଛନ୍ତି ଦାଦା? ହଉ ଅନିଲ, କ'ଣ କହୁଛନ୍ତି? ଚାଲି ଚାଲି ଯିବା। ବହୁତ ବହୁତ ଓକେ, ବଢ଼ିଆ।
ଟେମ୍ପୁର ପଳେଇ ଚାଲ, ଆମେ ସନ୍ଧ୍ୟା ହେଇଯାଇଥିବ, ହେଇଯାଉ ସନ୍ଧ୍ୟା, କଣ 3ଟା ହେଇଗଲାଣି।
ଟୋଟାଲି ଚାଲି ଚାଲି ଯିବା, ଟେମ୍ପୁ
ଆଇଲା ବେଳକୁ ଚାଲି ଚାଲି ଆସିବା, ସବୁବେଳେ ଚାଲି ଚାଲି।
ଚାଲି ଚାଲି।
ଜଗନ୍ନାଥ ଦର୍ଶନ ହେଇ ହବା ଦରକାର ଭାଇ।
ନିହାତି।
ଭଗବାନଙ୍କୁ ଡାକ।
ନିହାତି।
ଦର୍ଶନ ହିଁ ମିଳିଯିବ।
ନିହାତି। ଚାଲିକି ଯିବା, ଫେର ଚାଲିକି ଆସିବା। ଏତେ ଦିନ ପରେ ଆସିଛନ୍ତି, ବଡ଼ ଦାଣ୍ଡ ଚାଲିବାନି ଆଉ କଣ ଅଟୋରେ ପଳେଇବା? ସାମ୍ନାରେ ଏମ୍ ବଜାର। ହେ ଭାଇ ଅନିଲ, ଏମ୍ ବଜାର ଦେବା, ଏମ୍ ବଜାର। क्या ଅନିଲ, ଅନିଲ ଅଟୋରେ କହୁଥିଲୁ ବା ଆସିବି ବୋଲି। ଅଟୋରେ ଆସିଥାନ୍ତେ ଭଲ ହେଇଥାନ୍ତା ନା ପାଦରେ ଚାଲି ଚାଲି ଭଲ ଲାଗୁଛି?
ବର୍ତ୍ତମାନ ଦେଖାଗଲା।
ରଥ ଦେଖା ହେଲାଣି, ସେଇଠିକି ଯିବା ଆମେ।
ଖାଲି ତ ସ୍ୱର୍ଗଦ୍ୱାର ଯିବେ ଆଉ କାଳିଆକୁ ଦେଖା କରିବେ।
ହଁ। ଖୁସି ଲାଗୁଛି, ଖରା ନାହିଁ, ଖରା ନାହିଁ। ହଁ, ଥକି ହେଲଣି କିଛି ନାହିଁ, କିନ୍ତୁ ଆମେ ଯିବା ଗୁଣ୍ଡିଚା କତିକି ଚାଲି ଚାଲି ଯିବା, ଅଟୋରେ ଯିବାନି। ଯାହା ଫାଇନାଲି ଆମେ ପହଞ୍ଚିଗଲୁ, ଆହୁରି 5 ମିନିଟ୍ ଖଣ୍ଡେ ଲାଗିବ। ମେଘ ଆଇଲାଣି। କିଛି ନାହିଁ, ମଜା ଆସିବ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିକି ମେଘକୁ ଡରିଲେ ତ ମାନେ ସବୁ ଡରିଯିବ। ମେଘକୁ ଡରିବାର ନାହିଁ, ଯେତେ ଯାହା ହଉ ବରଂ ରଥ ଛୁଇଁବା ଆମେ।
ବାଟରେ ପଥର ଗୋଟିଏ ରଥ ଦେଖାଯାଉଛି, ଆଉ କାଇଁ ରଥ?
ସେ ସବୁ ମାନେ କଣ ଜାଣିଛୁ ନା, ଛାଡ଼ି ଛାଡ଼ି ଅଛି ରଥ।
ଟିକେ ଛୁଇଁ।
ରଥ ସବୁ ଛାଡ଼ି ଛାଡ଼ି ଅଛି।
ଯାହା ବି ହେଇଯାଉ, ମୁଁ ରଥ ଛୁଇଁ।
ଯାହା ବି ହଉ, ଆସିଛନ୍ତି ଏତେ ଦିନ ପରେ, ରଥ ଛୁଇଁବାନି ଆଉ କଣ ପଳାଇବା କି? କଣ କହିବେ ଗଣେଶ ବାବୁ?
କଣ କହିବି ଆଉ, ପହଞ୍ଚିଗଲେ କିଛି କହିବି ଆଉ ଏଠି ତ ଯାହା କହିଲି କହିଲି, ପହଞ୍ଚିଲେ କିଛି କହିବି ଆଉ ଦୂରରେ ଟିକେ।
ଭଲ ଲାଗୁଛି? ପହଞ୍ଚିଗଲେ କହିବ। ଆଜି ରୁମକୁ ଫେରି ହବ ତ?
ରୁମକୁ ନିଶ୍ଚିତ ଫେରି ହବ ରାତି 10ଟା ଭିତରେ।
ମୁଁ ରାସ୍ତା ଭୁଲି ଯାଇଛି।
ମୁଁ ରାସ୍ତା ଭୁଲି ଦେଖନ୍ତୁ ଫାଷ୍ଟ।
କଣ ଦେଖି ଦେଖି ଆଉଛୁ, ରାସ୍ତା ଦେଖୁନୁ।
ଦେଖନ୍ତୁ, ଆମର ଫାଷ୍ଟ ଲକ୍ଷ୍ୟ କାଳିଆକୁ ଦେଖା।
ଆଁ? ଟ୍ରାଫିକ କ୍ୟାମେରା ବ୍ୟାଗ ଦେଇଦେଲୁ। ଆଁ? ଯା, କ୍ୟାମେରା ବ୍ୟାଗ ମତେ ଦେଇଦେଲା ଅନିଲ, ଧରି ପାଇଲାନି, ଦେଇଦେଲା।
ଧରି ପାଇଲାନି, ଏଟା ଶଳା ପାପିଟା, ଖାଲି ପାଣିରେ ଗାଧୋଉଛି।
ଖାଲି ଗାଧେଇବ ଆଉ ଖାଇବ, ଖାଲି ମୋବାଇଲ ଖେଞ୍ଚୁଛି ଆସିଲା କତିରୁ। ଆଁ? ଚାଲନ୍ତୁ ଦେଖା କରିବା ପ୍ରଭୁ ଜଗନ୍ନାଥ ରଥ। ଆଜି ଟ୍ରାଫିକ ମାନୁନାହାନ୍ତି, ଗଳି ଗାଳି ପଳେଇ ହଉଛନ୍ତି।
ଚାଲ ଚାଲ, ଜଲ୍ଦି ପଳାଇବା, ଜଲ୍ଦି ଯିବା, ଜଲ୍ଦି ଯିବା, ଚାଲ।
କେତେ ଭିଡ଼ ବି!
ଯାହା ବି ହେଇଯାଉ, ମୁଁ କାଳିଆକୁ ଦେଖା କରିକି ଆସିବି। ରଥକୁ ଛୁଇଁକି ଆସିବି।
ମନ୍ଦିର ପାଖରେ ସେତିକି ଭିଡ଼ ନାହାନ୍ତି ଯେତିକି ଏଠି ଭିଡ଼ ଅଛନ୍ତି ଗୁଣ୍ଡିଚାରେ।
କାଳିଆ ଏଇଠି ଅଛି।
କାଳିଆ ଏଇଠି ଅଛନ୍ତି ତ ସେଥିପାଇଁ ବହୁତ ଭିଡ଼ ନୁହେଁ? ଯୋଉଠି କାଳିଆ ସେଇଠି ଭକ୍ତ। କିସ କିସ?
କାଳିଆ ଯୋଉଠି ଲୋକ ସେଇଠି।
ହଁ, ନିଶ୍ଚୟ। କାଳିଆ ଯୋଉଠି ଭକ୍ତଙ୍କର ଭିଡ଼ ସେଇଠି।
ଭକ୍ତଙ୍କର ଭିଡ଼ ସେଇଠି।
ଯେତେ ପାଖେଇ ଆସୁଛି ସେତେ
ସେତେ ମନରେ ଟିକେ ଏକ୍ସାଇଟମେଣ୍ଟ ହଉଛି କି ଦେଖା କରିବି କେତେବେଳେ।
ଯାହା ହଉ।
ସେମିତି ହଉଛି ଆଉ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କଣ। ଆଉ ଅନିଲ ବାବୁ,
ଭାଗ୍ୟରେ ଥିଲେ ପ୍ରଭୁଙ୍କ ଦେଖିବାକୁ ମିଳେ।
ଆଉ କେତେ ବାଟ ରହିଲା?
ଅଳ୍ପ ବାଟ, ରଥ ଦେଖା ହେଲାଣି, ଯିବା ସେଇଠି। କଣ ବସ୍ ଷ୍ଟାଣ୍ଡ ଯିବେ? ଜାଗା ତ ବହୁତ ବଡ଼। ସବୁ ଚେଞ୍ଜ ହେଇଗଲାଣି।
ହେଠିକା ଅପେକ୍ଷା ଏଟା ବହୁତ ବଡ଼ଟେ।
ହଁ।
ନା, ହେଠି କୋଉଠି ବଡ଼ ହେଇଯିବ?
ML।
ଆଜି ଦକ୍ଷିଣ ମୋଡ଼।
ପବିତ୍ର ଷଷ୍ଠୀ ଏହି ଅବସରରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଆଜି ଦକ୍ଷିଣ ମୋଡ଼ ନେଇ କାକଟପୁରଙ୍କର ଶରଧାବାଲିରେ ଆଜି ରଥଗୁଡ଼ିକ ସ୍ଥାପିତ ହେବ।